ହଁ ଆଜ୍ଞା, ଏମିତି କିଛି ଘଟିଛି ବାଙ୍କି ମନ୍ଦିର ରାସ୍ତା ମରୁଆଡ଼ି ପଟିରେ। ଏହା ଏକ ଜନଗହଳି ବ୍ୟବସାୟୀ ସ୍ଥାନ ହୋଇଥିବାରୁ ଶହ ଶହ ଲୋକମାନଙ୍କର ଯିବା ଆସିବା ଲାଗିଥାଏ। ଏକ ବିଦ୍ୟୁତ ଖୁଣ୍ଟ ମୂଳରୁ ଭାଙ୍ଗି ନଇଁବାକୁ ଲାଗିଥିଲା। ସ୍ଥାନୀୟ ସ୍କାଇଲ୍ ଟିଭି ନ୍ୟୁଜ୍ ଲାଇଭ୍ର ପ୍ରତିନିଧି ରାଜେଶ କୁମାର ସାହୁ ଏହାକୁ ଦେଖି ତୁରନ୍ତ ବିଦ୍ୟୁତ କର୍ମଚାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ତୁରନ୍ତ ଆସିକି ଘଟଣାସ୍ଥଳରେ ପହଞ୍ଚିବାକୁ ଅନୁରୋଧ କରିଥିଲେ। ଜେଇ ଓ ଏସ୍ଡିଓ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ କର୍ମଚାରୀମାନେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ ପୁରୁଣା ଭାଙ୍ଗି ଯାଇଥିବା ଖୁଣ୍ଟଟିକୁ କାଢ଼ି ନୂତନ ଲୁହାର ଇଲେକ୍ଟ୍ରିକ୍ ଖୁଣ୍ଟ ପୋତିଥିଲେ। ଆଉ ଇଲେକ୍ଟ୍ରିକ୍ କର୍ମଚାରୀଙ୍କୁ ସ୍ଥାନୀୟ ଲୋକମାନେ ବହୁତ ଖୁସି ଅନୁଭବ କରିବା ସହିତ ଆଉ ଏକ ତ୍ରିପୁରା ପରି ଘଟଣା ଘଟୁ ଘଟୁ ରହିଗଲା କଥା ହେଉଥିବାର ଦେଖିବାକୁ ମିଳୁଥିଲା। ସତରେ ଏଭଳି ବୁଦ୍ଧିଜୀବୀ ସାମ୍ବାଦିକମାନଙ୍କର ଉପସ୍ଥିତି ବୃଦ୍ଧି ପାଇଁ ବିରାଟ ଅଘଟଣରୁ ନିମକୁ ବଞ୍ଚି ବିରତି ରହିଗଲା। ବାଙ୍କିରୁ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।